ଆଜି ସତରେ ବହୁତ କଷ୍ଟ ଲାଗିଲା। ଆଜି ବର୍ଷା ଥିଲା, ବର୍ଷା ବା ହେଉଥିଲା। ମୋତେ ଆଜି ଇଚ୍ଛା କ'ଣ ହେଲା ବାହାରୁ ଖାଇବା ପାଇଁ, ତ ମୁଁ ଟିକେ ରାଗିଗଲି ଯେ ମୁଁ ବର୍ଷାରେ ଯାଇପାରିବିନି, ଗାଡ଼ି ବି ମୁଁ ବାହାର କରିପାରିବିନି, ଆମର ଦୋକାନ ଲୋକ ବି କେହି ନାହାନ୍ତି ଆଣିବା ପାଇଁ। ସୋ ମୋତେ ଟିକେ ଚିଡ଼ଚିଡ଼ା ଲାଗିଲା। ତ ମୋ ମାମା ଦୁଇଥର ମୋତେ ଫୋନ୍ କଲେ, ଆଉ କ'ଣ ଖାଇବୁ କହ। ତାପରେ ମୁଁ କହିଲି କାଲି କାଲି ମୁଁ ଖାଇବି, ଆଜି ମୁଁ ଖାଇବିନି। ଏମିତି ବି ଦୋକାନରେ ବି କିଏ ଲୋକ ନଥିଲେ। କାଳେ ମୋତେ କଷ୍ଟ ହେବ ବୋଲି, କାଳେ ମୋର ଇଚ୍ଛା ଥିବ ବୋଲି ଗୋଟେ ଲୋକ ବର୍ଷାରେ ଭିଜି ଭିଜି ମୋ ପାଇଁ ଖାଇବା ଆଣିଲେ। ଦୁନିଆରେ ମୋର ରିଲେଟିଭ୍ ଦରକାର ନାହିଁ, ମୋର କେହି ବି ଲାଇଫ୍ରେ ଦରକାର ନାହିଁ, କିନ୍ତୁ ମୋ ଦୌଲା ମାମା ମୋ ଲାଇଫ୍ରେ ଦରକାର। ମୋ ଦୌଲା ମାମାକୁ ମୁଁ ଯେତେବେଳେ ବି ଅଜଟ କରେ, ଯେତେବେଳେ ଯାହା ବି କରେ, ସେ ମୋତେ ପୁରା କରିଛନ୍ତି। ମୋତେ ତାଙ୍କ ନିଜ ଝିଅ ବୋଲି ଭାବନ୍ତି। ପ୍ରତ୍ୟେକ ସବୁ ଜିନିଷ ମୋତେ ଦେଇଛନ୍ତି, କେଉଁଟା ବି ଊଣା କରିନାହାନ୍ତି। ଗାଡ଼ିଠୁ ହଉ, ସୁନା ରୂପା ହୀରା ମୋତି ମାଣିକ ଯେତେ ଚାହିଁଛ ସବୁ ମୋର ପୁରା କରିଛନ୍ତି। ତାକୁ ଛାଡ଼ିକି ମୁଁ ଏତିକି ଟିକେ ବି ବଞ୍ଚିପାରିବିନି। ମୋତେ ନା ମାମୁଁ ଘର ଦରକାର, ନା ଫ୍ୟାମିଲି, ନା ରିଲେଟିଭ୍, କେହି ବି ଦରକାର ନାହାନ୍ତି। କେବଳ ମୋ ମାମା ହିଁ ମୋ ପାଇଁ ଦରକାର। ସିଏ ଥିଲେ ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରେନି।